ପ୍ରତି ଘରେ ପହଞ୍ଚିବ ପାଇପ୍ ଗ୍ୟାସ୍। ଆସିଲା ସିଟି ଗ୍ୟାସ୍ ବିତରଣ ନୀତି। ରାଜ୍ୟ କ୍ୟାବିନେଟ୍ରେ ସିଟି ଗ୍ୟାସ୍ ବିତରଣ ନୀତିକୁ ମଞ୍ଜୁରୀ ପରେ ସିଲିଣ୍ଡରରେ ରନ୍ଧନ ଗ୍ୟାସ୍ ରିଫିଲିଂ ପାଇଁ ଲୋକଙ୍କୁ ଆଉ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବନି। ଗ୍ୟାସ୍ ଏଜେନ୍ସିକୁ ଯାଇ ଚକ୍କର କାଟିବେନି ଲୋକେ, କାରଣ ପ୍ରତି ଘରକୁ ପିଏନ୍ଜି ସଂଯୋଗ ଦିଆଯିବ। ପିଏନ୍ଜି ଓ ସିଏନ୍ଜି ଭିତ୍ତିଭୂମି ପାଇଁ ପ୍ରସ୍ତୁତ ହେବ ଆକ୍ସନ ପ୍ଲାନ୍, ଯାହାଦ୍ୱାରା ନିରନ୍ତର ଓ ନିରାପଦ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ ହୋଇପାରିବ। ଏ ନୀତି ଦ୍ୱାରା ରାଜ୍ୟ ସରକାରଙ୍କ ଉପରେ କୌଣସି ଆର୍ଥିକ ବୋଝ ପଡ଼ିବ ନାହିଁ। 2027 ମାର୍ଚ୍ଚ ପର୍ଯ୍ୟନ୍ତ ଅନୁମୋଦିତ ଶୁଳ୍କ ଉପରେ ରିହାତି ପ୍ରଦାନ କରିବାକୁ ନୂଆ ନୀତିରେ ବ୍ୟବସ୍ଥା ରହିଛି। ଯୋଗାଣ ମନ୍ତ୍ରୀ କହିଛନ୍ତି, ପ୍ରଥମେ ସହରାଞ୍ଚଳରେ କାର୍ଯ୍ୟକାରୀ କରାଯିବ। ତେବେ ପିଏନ୍ଜି ସଂଯୋଗ ହେଲେ ବି ଏଲ୍ପିଜି ବନ୍ଦ ହେବ ନାହିଁ।
ପୁରା ନିର୍ଦ୍ଦେଶ ଦିଆଯାଇଛି, ଯେତେ ସହର ଅଛି ସବୁଗୁଡ଼ାକ ସହର ଆଗ ଆଉ ଦାୟିତ୍ୱ ନିଆଯାଇଛି। ଅଫିସରମାନେ କାଲି ଆଉ ଏ ଦାୟିତ୍ୱ ନେଇଛନ୍ତି। ଶୀଘ୍ରାତି ଶୀଘ୍ର ପିଏନ୍ଜି ଆଉ ସିଏନ୍ଜିର ବ୍ୟାପକ ବ୍ୟବସ୍ଥା କରିବେ।
ସିଟି ଗ୍ୟାସ୍ ବିତରଣ ନୀତି ଅନୁଯାୟୀ 2027 ମାର୍ଚ୍ଚ 31 ସୁଦ୍ଧା ଭୁବନେଶ୍ୱର ଓ କଟକରେ 66,000 ଘରକୁ ଯୋଗାଇ ଦିଆଯିବ ପିଏନ୍ଜି ସଂଯୋଗ। ମାର୍ଚ୍ଚ 1ରୁ ଏପ୍ରିଲ 23 ଯାଏ 3400 ପିଏନ୍ଜି କନେକ୍ସନ ଦିଆଯାଇଛି। ଏବେ ସୁଦ୍ଧା ଭୁବନେଶ୍ୱରରେ 23,877 ଘରକୁ ପାଇପଲାଇନ୍ ଦ୍ୱାରା ଗ୍ୟାସ୍ ବିତରଣ ହୋଇଛି। 2027 ମାର୍ଚ୍ଚ 31 ସୁଦ୍ଧା 26,900 କନେକ୍ସନ ଦେବାକୁ ଟାର୍ଗେଟ ରହିଛି। ସେହିଭଳି କଟକରେ 26,000 ପିଏନ୍ଜି ସଂଯୋଗ ଲକ୍ଷ୍ୟ ରଖାଯାଇଛି। ଏବେ ବି କଟକ ଓ ଭୁବନେଶ୍ୱରରେ 4000 ଲୋକ ଗ୍ୟାସ୍ ପାଇପଲାଇନ୍ ନେଇଛନ୍ତି, କିନ୍ତୁ ବ୍ୟବହାର କରୁନାହାନ୍ତି। ତାଙ୍କୁ ଗ୍ୟାସ୍ ବ୍ୟବହାର କରିବା ସହିତ ଏଲ୍ପିଜି ସରେଣ୍ଡର କରିବାକୁ ଅନୁରୋଧ କରିଛି ଗେଲ୍ ଇଣ୍ଡିଆ।
ବାହାର ସିଟି ମାନଙ୍କରେ ହେଲାଣି, ତେଣୁ ସେଇ ତ ପ୍ରଭାବ ପଡ଼ିନି। ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତେଣୁ ଆମ ଡିଷ୍ଟ୍ରିବ୍ୟୁଟର ରହିବେ। କିଛି ଅଳ୍ପ ସଂଖ୍ୟକ କଷ୍ଟମର ଯାଇପାରେ, ସେଇଟା ବି କଷ୍ଟମର ଉପରେ ନିର୍ଭର କରେ।
30 अप्रैल, 30 जून 2026 तक जिनका घर में गैस कनेक्शन चालू होगा, गैस कनेक्शन मतलब जिसका घर में चूल्हा जलेगा, 500 रुपये का एक वन टाइम डिस्काउंट हम लोग दे रहे हैं। गैस कनेक्शन लेते हैं, लेकिन वो लोग अल्टीमेटली कन्वर्शन नहीं करते, मतलब उसको चूल्हा को नहीं जलाते।
ଆଗାମୀ 6 ମାସ ଭିତରେ ଓଡ଼ିଶା ସିଟି ଗ୍ୟାସ୍ ବିତରଣ ନୀତି କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ କାଳିଚରଣ ରଞ୍ଜିତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।